ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଆମେ ବି ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ ଆଶା କରେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଏଇ ବର୍ଷା ପାଗରେ ବିଶେଷ କରି ବହୁତ ଭଲରେ ଆଉ ସୁସ୍ଥରେ ମଧ୍ୟ ଥିବେ। ତ ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗକୁ ସ୍ୱାଗତ। ଯେହେତୁ କାମ ବ୍ୟସ୍ତରେ, ଚାଷ କାମ ଚାଲିଛି, ପ୍ରାୟ ଟାଇମ୍ ମୁଁ ଭାବେ ଦେଖିବା ପାଇଁ, ତ ଦେଖିପାରେନି। ତ ସେଥିପାଇଁ ଆପଣମାନଙ୍କୁ ଆମର ଏକ ଆଜି ପ୍ରଥମ ସୋମବାର ଶ୍ରାବଣ ମାସର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ ପାଗ କେମିତି। ମୁଁ ତ ବାହାରିଥିଲି ମନ୍ଦିର ଯିବା ପାଇଁ, ତ ପାଗ ଯେହେତୁ ଏମିତି, ତ ଯାଇ ହେଲାନି। ତ ସବୁ କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଶିବ ବାବାଙ୍କର ଗୋଟେ ପରୀକ୍ଷା। ତ ସମସ୍ତେ ତ ମନ୍ଦିର ଯାଇକି ଆସି ସାରିଲେଣି। ତ ପ୍ରାୟ ତ ଏପଟେ ରାସ୍ତାରେ ସବୁ କାଉଡ଼ିଆ ଭାଇମାନେ ଗଲେଣି, କିନ୍ତୁ ଆମେ କିନ୍ତୁ ଯାଇପାରିଲୁନି ବର୍ଷାରେ, ଆଉ ସେଥିପାଇଁ ଟିକେ ମନ ଦୁଃଖ। ତ ଆପଣଙ୍କ ପଟେ କେମିତି କ'ଣ ବର୍ଷା ହେଉଛି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏପଟେ ମୋତେ ଦେଇଛି ରୁଟି, ଡାଲମା। ଆଉ ଆମର ଗୋଟେ ଚୁର ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛି। ଆଉ ସେ ବହୁତ ଗୋଟେ ଚୁର।
ପାଠ ଚୁର।
ପାଠ ଚୁର, ପାଠରେ ବି ଚୁର, ସାଠରେ ବି ଚୁର। ସେ ସ୍କୁଲ ଯାଉନି ଦେଖନ୍ତୁ। ଆଉ ଆମର ତ ଗାଁରେ ପୁଲ ଉପରେ ପାଣି ଗଲାଣି, ତ ଆମେ ଟିକେ ଯିବୁ ଏବେ ଦେଖିବା ପାଇଁ ଆଉ କେତେ କ'ଣ ପାଣି ଯାଇଛି। ଆଉ ପ୍ରତ୍ୟେକ ବର୍ଷ ତ ଆମର ପୁଲ ଉପରେ ପାଣି ଯାଏ, ସେଥିପାଇଁ ଆମର ଯିବା ଆସିବା ପାଇଁ ଟିକେ ଅସୁବିଧା ହୁଏ। ତ ଦେଖିବା ସରକାର କେଉଁଦିନ କ'ଣ ଶୁଣୁଛି ଆମର ପୁଲ, ବଡ଼ ପୁଲ ହେବା ପାଇଁ। ଛୋଟ ପୁଲଟା, ସେଥିପାଇଁ ପୁଲ ଉପରେ ପାଣି ଯାଉଛି। ତ ଗାଡ଼ି ସବୁ ବନ୍ଦ ହେଇଯାଏ, ତ ସ୍କୁଲ ଛୁଆମାନଙ୍କ ପାଇଁ ବି ଅସୁବିଧା ହୁଏ ଯିବା ଆସିବା ପାଇଁ, ଯେହେତୁ ପୋଲ ଉପରେ ମାନେ ପାଣି ଯାଏ। ତ ଚାଲନ୍ତୁ।
ମତେ ଟିକେ ଦେଖା।
ଆମେ ଏବେ ବାହାରିଲୁ ପାଣି ଦେଖି, ପୁଲରେ କେତେ କ'ଣ ପାଣି ଯାଉଛି।
ପବନ ବହିଲା, ବିଜୁଳି ମାରିଲା, ଛମ ଛମ ପାଣି ବାଜିଲା।
ପାଗଳ ଭଳିଆ ହଉଛି। ଦେଖନ୍ତୁ ପୁଲ ଉପରେ କେମିତି ପାଣି ଯାଉଛି। ଆଉ ସେପଟକୁ ବି ଯାଇ ହେଉନି, ସେପଟକୁ ଗାଡ଼ି ଫାଡ଼ି କିଛି ଆସୁନି, ଏପଟକୁ ବି କିଛି ଯାଉନି। ତ ପିଲାମାନେ ଆଣିକି ଗାଡ଼ି ଧୋଉଛନ୍ତି। ତ କମ୍ କମ୍ ପାଣି ଆସୁଛି। ତ ସକାଳେ ବହୁତ ଆସୁଥିଲା ପାଣି, ଏବେ ଟିକେ କମି ଯାଇଛି। ସକାଳେ ତ ଆମେ ଆସିପାରିଲୁନି, ଯେହେତୁ ବେଶୀ ବର୍ଷା ହେଉଥିଲା ସେତେବେଳେ। ଏବେ ଟିକେ କମିଛି, ସେଥିପାଇଁ ଭାବିଲୁ ଯାଇକି ବୁଲିକି ଆସିବା। ତ ଦେଖନ୍ତୁ ଫ୍ରେଣ୍ଡମାନେ, କେମିତି କ'ଣ ପାଣି। ତ ଫ୍ରେଣ୍ଡମାନେ ଦେଖନ୍ତୁ କେମିତି ପାଣି। ଆଉ ସକାଳୁ ଆକ୍ଚୁଆଲି ଅଧିକ ପାଣି ଯାଉଥିଲା, ଏବେ ଆମେ ଆସି ପହଞ୍ଚିଲୁ। ଯେହେତୁ ଅଧିକ ବର୍ଷା ହେଉଥିଲା, ଆମେ ଆସିଲୁନି। ଏବେ ଆସିକି ଭାବିଲୁ ଯାଉ ଟିକେ ଦେଖିକି ଆସିବା। ତ ଦେଖନ୍ତୁ ଫ୍ରେଣ୍ଡମାନେ, କେମିତି କ'ଣ ପାଣି। ପ୍ରତ୍ୟେକ ବର୍ଷ ହିଁ ପାଣି ଆମ ପୁଲରେ ଯାଏ। ଆଉ ପିଲାମାନେ ସବୁ ଏଠି ଗାଡ଼ି ଧୋଉଛନ୍ତି ଆଣିକି। ଆଉ ବର୍ଷା ବି ଆଡ଼େ ମାନେ ଆହୁରି ହେବ। ଆଉ ସବୁଦିନଠୁ ମାନେ ରଜ ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ଏତେ ହେଉନଥିଲା। ଆଜି କିନ୍ତୁ ଗୋଟେ ଦିନରେ ପୁରା ବଢ଼ି ଆସି ପହଞ୍ଚିଗଲା। ତ ଦେଖନ୍ତୁ ବର୍ଷା କେମିତି। ଆଉ ସାଇ ଏଇଠି ତ ଦେଖନ୍ତୁ, ପୁରା ପ୍ରବଳ ବର୍ଷା।
ମତେ ବି ଉଠେଇକି ଛାଡ଼।
ଏରା ହଉନି। ଦେଖନ୍ତୁ କେମିତି ପାଣି। ଆଉ ସମସ୍ତେ ପଳେଇ ଆସିଛି ଦେଖିବା ପାଇଁ। ସକାଳେ ତ ପ୍ରବଳ ହେଇଥିଲା, ଏବେ ଟିକେ କମ୍। ଆଉ ସାଇ କେମିତି ଛିଡ଼ା ହେଇଛି ଯାଇକି ପାଣିରେ। ଛୁଆମାନେ ଏବେ ଗାଡ଼ି ଧୋଉଛନ୍ତି। ଆଉ ସକାଳେ ଆକ୍ଚୁଆଲି ବେଶୀ ହିଁ ପାଣି ଯାଉଥିଲା, ଆଉ ସେତେବେଳେ ବେଶୀ ବି ବର୍ଷା ହେଉଥିଲା। ଏବେ କମିଗଲାଣି, ବର୍ଷା ହେଉଛି କିନ୍ତୁ କମି ବି ଗଲାଣି। ସେଥିପାଇଁ ଯିବା ଆସିବା ପାଇଁ ଆମେ ଟିକେ ଅସୁବିଧା ହୁଏ ସେପଟକୁ।